ସରକାରଙ୍କର ବସୁଧା ଯୋଜନାରେ ବସୁଧା ଗର୍ଭକୁ ଚାଲିଯାଇଛି ଗୋଟିଏ କୂଅ, ଯାହାଫଳରେ ସରକାରଙ୍କର 40 ଲକ୍ଷ ଟଙ୍କାର ବସୁଧା ଯୋଜନା ପ୍ରକଳ୍ପ ପାଣିରେ ପଡ଼ିଯାଇଛି। ଏହି ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଲଦା ପଞ୍ଚାୟତ ଅନ୍ତର୍ଗତ କୁଣ୍ଢେଇଖୋଲ ଗ୍ରାମରେ। ସେଠାକାର ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ଶୁକ୍ରବାର ଦିନ ରାତିରେ କୂଅଟି ହଠାତ୍ ମାଟି ଭିତରକୁ ପଶିଯିବା ସହ ଜୋରରେ ଶବ୍ଦ ହୋଇଥିଲା। ତେବେ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହିପରି ଘଟଣା ଘଟିଛି, ଯାହାକି ନିମ୍ନମାନର କାର୍ଯ୍ୟ ଯୋଗୁଁ 10 ଲକ୍ଷ ଟଙ୍କାର କୂଅଟି ବସୁଧା ଗର୍ଭକୁ ଚାଲିଯାଇଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି।
ସେ କଣ୍ଟ୍ରାକ୍ଟର ତ ଫାଷ୍ଟ ଦିନ କୁହାହେଲା ଟିକେ ଭଲ କାମ କର ଆଉ ତଳେ ସିମେଣ୍ଟ ଫିମେଣ୍ଟ ଦିଅ। କହିଲା ନା, ଏ ସିମେଣ୍ଟ ଫିମେଣ୍ଟ ଆମର କିଛି ଏକ୍ସପେନ୍ସର ନାହିଁ। ତେଣୁ ସେ ଏମିତି ଗାଁ ବାଲା କହିଲାକୁ ବହୁତ ବି କହିଥିଲେ, ପୁଣି ତଳ ଆଡ଼ୁ କିଛି ଦେଲାନି, ଉପର ଆଡ଼େ ପୁଣି କହିଲାକୁ ବାଧ୍ୟ କଲାକୁ ଜେଇ ଫେଇ ଡାକିନି ବାଧ୍ୟ କଲାକୁ ଉପର ଆଡ଼େ ଜଷ୍ଟ ଟିକେ ଟିକେ ଖାଲି ସିମେଣ୍ଟ ଦେଇ ଦେଇଥିଲା। ଆଉ ତେଣୁ ଏମାନେ ସେମାନେ କରିବାକୁ ଆଉଥରେ ବାଧ୍ୟ, ଭଲ କିନି କରିବାକୁ ବାଧ୍ୟ କି ଭଲ କଂକ୍ରିଟ୍ ଫଙ୍କ୍ରିଟ୍ ଦେଇକିନି ପୁରା ଢଳେଇ କରିବାକୁ ବାଧ୍ୟ।
ସେପଟେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଏହା ହେଉଛି ଚତୁର୍ଥ ଘଟଣା। ଏପରିକି ପୂର୍ବରୁ କୁଆଳ, କଙ୍କଡ଼ାସୋଡ଼ା ଓ କଟାବାହାଳ ଆଦି ଗାଁରେ ବସୁଧା ଯୋଜନାରେ କୂଅଗୁଡ଼ିକ ଭୁଶୁଡ଼ି ପଡ଼ିଥିଲା। ତେବେ ବାରମ୍ବାର ଏପରି ଘଟଣା ସାମ୍ନାକୁ ଆସିଥିଲେ ସୁଦ୍ଧା ସରକାରଙ୍କ ହାତବାରିସି ପାଲଟିଛନ୍ତି ସ୍ଥାନୀୟ ଠିକାଦାର। ତେଣୁ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ନିବିଡ଼ ପ୍ରେମ ସମ୍ପର୍କ ଯୋଗୁଁ ଗ୍ରାମର 300ଟି ପରିବାରକୁ ଜଳ ଯୋଗାଣ ବନ୍ଦ ରହିଛି।
ଆମେ ତ ଆମର ପାଣି ଦରକାର ନିହାତି ପକ୍ଷେ, ଗାଁର ଆମର ଅସୁବିଧା ପାଣି ପାଇଁ। ତ କୂଅଟେ ଦେଇଥିଲେ ସରକାର, କିନ୍ତୁ ଏଇ ଯେଉଁ କଣ୍ଟ୍ରାକ୍ଟର କାମ କରିଛନ୍ତି ଇଏ ବହୁତ ନିମ୍ନମାନର କାମ ହେଇଥିବାରୁ କୂଅ ବର୍ଷଟେ ଯାଇନି ଗଳି ପଡ଼ିଲାଣି, ଭିତରକୁ ଭୁଷୁଡ଼ି ଗଲାଣି। ତେଣୁ ଆମ ପାଣି ପାଇଁ ଡହଳ ବିକଳ ହେଉଛି। ଏଇ ସମୟରେ ଯଦି କୂଅ ଗଲା, ଖରାଦିନ ଆସୁଛି, ତାହେଲେ ଆମେ ତ ଗାଁ ଲୋକ ବହୁତ ଅସୁବିଧାରେ ପଡ଼ିବୁ, ଖାଇବା ପିଇବା ପାଇଁ ପାଣି ଟିକେ ପାଇବୁନୁ। ତ ସରକାର କ'ଣ ନୂଆ ପଦକ୍ଷେପ ନେଇକରି କ'ଣ ଗୋଟେ କୂଅ ବ୍ୟବସ୍ଥା କରନ୍ତୁ। ଆଉ ଯେଉଁ କଣ୍ଟ୍ରାକ୍ଟର ଏଇସବୁ ନିମ୍ନମାନର କାମ କରିଛନ୍ତି କିମ୍ବା କେଉଁମାନେ ସବୁ ଏଥିରେ ଦଲାଲଗିରି କରିକିରି ଏସବୁ ମାନେ କାମ ଖରାପ କାମ କରିଛନ୍ତି, ତାର ବିଷୟରେ କିଛି ତଦନ୍ତ ବ୍ୟବସ୍ଥା କରାଯାଉ।
ସେପଟେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ଯେ ଏହି 40 ଲକ୍ଷ ଟଙ୍କାର ପ୍ରକଳ୍ପଟି ଚଳିତ ମାସ 2 ତାରିଖ ଦିନ କଲଦା ପଞ୍ଚାୟତକୁ ହସ୍ତାନ୍ତର କରାଯାଇଥିଲା, କିନ୍ତୁ ହସ୍ତାନ୍ତରର ମାତ୍ର 2 ଦିନ ନ ପୂରୁଣୁ ଏହି କୂଅଟି ଭୁଶୁଡ଼ି ପଡ଼ିଛି। ତେଣୁ ତୁରନ୍ତ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ପ୍ରତି ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏ କୂଅଟା କହିବା କ'ଣ, ପ୍ରଥମେ ଆମେ ଯେତେବେଳେ କହିଲୁ ଦେଖିଲୁ ଆଇକିରି ସବୁବେଳେ ବସୁ ଏଠେ, ସେ କହିଲୁ ଯେ କୂଅଟା ତୁମେ ଏଇଟା ଯେଉଁ ଭଳିଆ ବସଉଛ ପରିସ୍ଥିତିରେ ରହିବନି। ନା ନା, ଆମର ଏଜେଣ୍ଟମେଣ୍ଟ ନାହିଁ। ଯଦି ତୁମର ଏଜେଣ୍ଟମେଣ୍ଟ ନାହିଁ, କୂଅଟାକୁ କେମିତି ହିସାବରେ ରହିବ? ବର୍ଷେ ହେଇନି ଏଠି କୂଅଟା ଗଳି ପଡ଼ିଲା। ଆଉ ପାଣି ତ ଜମା 2 ଦିନ କି 3 ଦିନ ଛାଡ଼ିଛି, ସେତିକିରେ ବନ୍ଦ ହେଇଛି। ଆଉ କଣ୍ଟ୍ରାକ୍ଟର ଦୋଷ ଆଉ କାହାର ଦୋଷ ଏଥିରେ? ଆଉ ଯାହା କରିବେ ଆମେ ଆଉ ଗୋଟେ କିଟା କହିବୁ।
ଭାଗ ମାପ କେମିତି ଥିଲା?
ମାପ ଯେ ସେମିତି ତ ମୂଳ ବିଲକୁଲ ଦେଇନାହାନ୍ତି, ଆଉ ସେମିତି ବିଲକୁଲ ଦିଆହେଇନି କି ସେମିତି ତଳେ ଢଳେଇ ପଡ଼ିନି, ଖାଲି କରେତେ ଗଣ୍ଡେ ଗଣ୍ଡେ ଢାଳି ଦେଇକିରି ସେ ପଥର ବସେଇକିରି।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।